ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆମେ ଅଛୁ ସେଇ ୟୁନିୟନ କ୍ଲବ ପରିସରରେ ଅଛୁ, ଯୋଉଠିକି ନାଚ ଗୀତର ଫୁଆରା ଭିତରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। କାରଣ ସେଇ ମୁହୂର୍ତ୍ତ ଆସିଗଲାଣି ଯେ ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ନୂତନ ବର୍ଷ 2020 ପଦାର୍ପଣ କରିବ ଏ ଧରାପୃଷ୍ଠରେ। ଏଥିପାଇଁ ସମସ୍ତେ ଝୁମୁଛନ୍ତି, ସମସ୍ତେ ନାଚୁଛନ୍ତି, ସମସ୍ତେ ମଜା ଉଠାଉଛନ୍ତି ଯେ ନୂତନ ବର୍ଷ 2020କୁ ସ୍ୱାଗତ କରିବା ପାଇଁ। ତ ଆପଣ ଦେଖୁଛନ୍ତି ଯେ ପୁରା ସମସ୍ତେ ମସ୍ତି, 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 ସେ ମସ୍ତିର ରଙ୍ଗୀନ ଫୁଆରା ଭିତରେ ନିଜକୁ ହଜାଇ ଦେଉଛନ୍ତି। ଏଥିପାଇଁ ଯେ ଏଇ ସୁଯୋଗକୁ କିଏ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାରଣ 2020 ବର୍ଷକୁ ସ୍ୱାଗତ କରିବା ପାଇଁ ଗୋଟେ ସବୁ ମହଲରେ ଗୋଟେ ପ୍ରୟାସ ଚାଲିଛି। ଆବାଳ ବୃଦ୍ଧ ବନିତା, ସେ ଛୋଟ ପିଲା ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜକୁ ହଜେଇ ଦେଉଛନ୍ତି ମସ୍ତି କରିବାରେ। ଯେପରିକି 2019 ବର୍ଷର ଇଏ ହେଉଛି ଶେଷ ଆନନ୍ଦ, ଇଏ ହେଉଛି ଶେଷ ଉପଭୋଗ। ଏଥିପାଇଁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ଏହି ଶେଷ ମୁହୂର୍ତ୍ତ, କାରଣ ଆଉ କିଛି ସମୟ ପରେ ପଦାର୍ପଣ କରିବ ଧରାପୃଷ୍ଠରେ ନୂତନ ବର୍ଷ 2020। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆଉ ବାଜୁଛି ଆଉ ସିଆଡ଼େ ତଳେ ସମସ୍ତେ ମସ୍ତି କରୁଛନ୍ତି।
ନିଶ୍ଚୟ ସମସ୍ତେ ଉପଭୋଗ କରୁଛନ୍ତି, ସମସ୍ତେ ମସ୍ତି କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି।